ଦେଖନ୍ତୁ, ସୁଭଦ୍ରାରେ ଆସିଗଲା ଆଉ ଗୋଟେ NPCI ନୂଆ ତାଲିକା। ସରକାର ତରଫରୁ ଆଉ ଗୋଟେ ନୂଆ ଲିଷ୍ଟ ଆସିଗଲା। ଏ ଲିଷ୍ଟକୁ ଆପଣମାନେ ଘରେ ବସିଥାଇ କେମିତି ମୋବାଇଲ ଜରିଆରେ ଦେଖିପାରିବେ, ସେ ପ୍ରୋସେସଟି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜଣାଇଦେବି। ପ୍ରଥମେ ଜାଣନ୍ତୁ NPCI reject ତାଲିକା କ'ଣ ବା ଏ ନୂଆ ଲିଷ୍ଟଟି କ'ଣ। ଏ ତାଲିକାଟି ଆପଣଙ୍କ ଗାଁ କିମ୍ବା ପଞ୍ଚାୟତରେ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କ ନାମ ଥିବ, ତେବେ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ତୁରନ୍ତ କରିବେ। ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଶିଖେଇବି, ଆପଣମାନେ ଘରେ ବସିଥାଇ ଆପଣଙ୍କ ମୋବାଇଲ ଜରିଆରେ ଆପଣଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ କେମିତି ଚେକ୍ କରିପାରିବେ। ତା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
ପ୍ରଥମେ କ'ଣ କରିବେ ଦର୍ଶକ ବନ୍ଧୁ? ଆପଣଙ୍କ କ୍ରୋମ୍ ବ୍ରାଉଜର ଆପ୍କୁ ଓପନ୍ କରିବେ ଏଠି। ତାପରେ ଓପନ୍ କରି ଆପଣମାନେ ଲେଖିଦେବେ ସୁଭଦ୍ରା ଯୋଜନା। ଠିକ୍ ଅଛି, କ୍ଲିକ୍ କରିଦେବେ ଏଭଳି। ତାପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ଟି ଖୋଲିଗଲା ସୁଭଦ୍ରା ଯୋଜନାରେ। ଏଠି କ୍ଲିକ୍ କରିଦେବେ। ଠିକ୍ ଅଛି, ଏଭଳି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଅପସନ୍ ପଳେଇ ଆସୁଛି। ଆପଣମାନେ ଦେଖନ୍ତୁ, ଏଭଳି ଅପସନ୍ ପଳେଇ ଆସୁଛି। ଏବେ ଦେଖନ୍ତୁ, ଗୋଟେ ନୂଆ ଅପସନ୍ଟି ଆସିଛି। ଦେଖନ୍ତୁ, ଏଭଳି ତ ବହୁତ ସାରା ଆଗରୁ ଅଭିଯୋଗ ଏଇଭଳି ଅପସନ୍ଟା ଥିଲା। ଦେଖନ୍ତୁ, ଏବେ ଗୋଟେ ନୂଆ ଅପସନ୍ଟି ଆସିଛି। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଞ୍ଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଦେଖନ୍ତୁ, ଏଇଭଳି ଅପସନ୍ଟି ଆସୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ତଳେ ବ୍ୟାଙ୍କ ଆକାଉଣ୍ଟ ସଞ୍ଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ଆପଣମାନେ କ'ଣ କରିବେ ନା, ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଏଭଳି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଦେଖନ୍ତୁ, ଏଇଠି କ'ଣ ହେଇଛି, ଲେଖା ହେଇଛି ଜିଲ୍ଲା। ଆପଣଙ୍କ ଜିଲ୍ଲା ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଏଭଳି ବହୁତ ସାରା ଜିଲ୍ଲା ଅଛି। ଆମ ଓଡ଼ିଶାରେ ଯେତିକି ବି ଜିଲ୍ଲା ଅଛି, ଟୋଟାଲ୍ ପଳେଇ ଆସିଲା। ଆପଣମାନେ ଆପଣଙ୍କ ଜିଲ୍ଲାକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି। ଆପଣମାନେ ଏଇଭଳି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ବ୍ଲକ୍। ବ୍ଲକ୍କୁ ଆପଣମାନେ ସିଲେକ୍ଟ କରିନେବେ। ଠିକ୍ ଅଛି, ଏଇଭଳି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣମାନେ ଏଠି କ'ଣ କରିବେ? ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଯେଉଁ ପଞ୍ଚାୟତ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଆପଣମାନେ ଏଇଭଳି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ଦେଖନ୍ତୁ। ଦେଖନ୍ତୁ, ଏ ଦେଖନ୍ତୁରେ କ୍ଲିକ୍ କରି ଦେଖନ୍ତୁ, ତଳେ ଏଇଭଳି ଲେଖା ହେଇଛି ଦେଖନ୍ତୁ, ଲେଖା ହେଇଛି NPCI ବିଫଳ ତାଲିକା। ଏଇଠି ଦେଖନ୍ତୁ, ଲେଖା ହେଇଛି PDF। ଆପଣମାନେ PDFରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାନେ ଅଟୋମେଟିକ୍ ଆପଣଙ୍କ ପୁରା ଲିଷ୍ଟଟି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ମୁଁ ଡାଉନଲୋଡ଼ କରି ଆପଣ ଆଗରୁ ରଖିଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଡିବିଟିରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଇଭଳି ଲିଷ୍ଟ ପଳେଇ ଆସିଲା। ଠିକ୍ ଅଛି, ଆପଣମାନେ ଏଇଭଳି ଲିଷ୍ଟ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ମୋବାଇଲ ଜରିଆରେ। ଠିକ୍ ଅଛି, ଆପଣମାନେ ଏଇଭଳି ଚେକ୍ କରିପାରିବେ। ଦେଖନ୍ତୁ, ଟୋଟାଲ୍ ପଳେଇ ଆସିଲା ଲିଷ୍ଟ। ଦେଖନ୍ତୁ, ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ ଏଇଭଳି ଆପଣଙ୍କ ମୋବାଇଲ ଜରିଆରେ ଚେକ୍ କରିପାରିବେ।